ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ପବିତ୍ର ଦିନ, ତାହା ହେଉଛି ଓଢ଼ଣ ଷଷ୍ଠୀ। ଏହା ଯଶୋବନ୍ତଙ୍କ ଗାଦିଠାରେ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଜାଣିଥିବେ ଯଶୋବନ୍ତ କିଏ, ଯଦି ନ ଜାଣିଛନ୍ତି ମୁଁ ଆପଣଙ୍କୁ କହୁଛି। ଇଏ ହେଉଛନ୍ତି ପଞ୍ଚସଖାଙ୍କ ଭିତରୁ ଅନ୍ୟତମ। ଆଉ ଯଶୋବନ୍ତଙ୍କର ପାରାୟଣ ଦିବସକୁ ଓଢ଼ଣ ଷଷ୍ଠୀ ନାଁରେ ମଧ୍ୟ ପରିଚିତ। ଏହା ବର୍ଷକୁ ଥରୁଟିଏ ହୋଇଥାଏ। ଆଉ ଏଠି ବହୁତ ଜନସମାଗମ ହୁଏ, ଯାତ୍ରା ଲାଗେ, ସାଧୁସନ୍ଥଙ୍କର ମେଳ ହୁଏ। ସାଧାରଣତଃ ନେମାଳ ଗାଦିରେ ଯେଉଁପରି ସାଧୁମାନେ ଆସିଥାନ୍ତି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ସମୟରେ, ସେହିପରି ଏଠି ମଧ୍ୟ ସାଧୁସନ୍ଥମାନେ ବିଭିନ୍ନ ଆଡ଼ୁ ଆସିଥାନ୍ତି। ଏହି ସାଧୁ ସମାଗମ ବିଷୟରେ ଆମକୁ ସୁଯୋଗ ମିଳିଲା ଯେ ଆମେ ଆପଣଙ୍କୁ କିଛି ନୂଆ ତଥ୍ୟ ଦେବୁ ଯଶୋବନ୍ତ ଗାଦିର ମାହାତ୍ମ୍ୟ ବିଷୟରେ। ଆଉ ତାଙ୍କ ପାରାୟଣ ଦିବସକୁ ତାର ନାଁ କ'ଣ, ସେ ହେଉଛି ଓଢ଼ଣ ଷଷ୍ଠୀ। ଚାଲନ୍ତୁ ଏ ଓଢ଼ଣ ଷଷ୍ଠୀ ନାଁରେ ଜାଣିବା ଏହା କେବେ ହେଇଛି। ସେ ହେଉଛି ବର୍ଷକୁ ଥରୁଟିଏ ହୋଇଥାଏ, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ, ସେଥିପାଇଁ ଏହାର ନାଁ ହେଉଛି ଓଢ଼ଣ ଷଷ୍ଠୀ। ମୋ ସମ୍ମୁଖରେ ନେମାଳ ଗାଦିର ସାଧୁ ଜଣେ ଅଛନ୍ତି, ସେ ହେଉଛନ୍ତି ବାବାଜୀ ଶ୍ରଦ୍ଧାନନ୍ଦ। ଚାଲନ୍ତୁ ଏ ଓଢ଼ଣ ଷଷ୍ଠୀ ବିଷୟରେ ତାଙ୍କଠୁ ବୁଝିବା। ନେମାଳ ଗାଦି ଆଉ ଇଏ ସେଠି ଅଚ୍ୟୁତାନନ୍ଦ, ଏଠି ଯଶୋବନ୍ତ, ତାଙ୍କର କ'ଣ ଲିଙ୍କ ରହିଛି ଆଉ ଏଠି କାହିଁକି ଓଢ଼ଣ ଷଷ୍ଠୀ ଯାତ୍ରା ହେଉଛି ପ୍ରତିବର୍ଷ, ସେ ବିଷୟରେ ବୁଝିବା। ବାବା ପ୍ରଣାମ। ଯଶୋବନ୍ତ ଗାଦିରେ ଓଢ଼ଣ ଷଷ୍ଠୀରେ ଆପଣଙ୍କୁ ଓଡ଼ିପିକ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବାବା ଟିକେ କହିପାରିବେ କି ଆମ ଦର୍ଶକ ବନ୍ଧୁକୁ ଯଶୋବନ୍ତ ଗାଦିଙ୍କର ଆବିର୍ଭାବ ଏଠି କିପରି ହେଲା, ତା ବିଷୟରେ ଟିକେ ଆମକୁ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାନ୍ତୁ ଯେ ଓଢ଼ଣ ଷଷ୍ଠୀର ମାହାତ୍ମ୍ୟ ବିଷୟରେ। ଆଜ୍ଞା,
ଆପଣ ଜାଣିଛନ୍ତି, ମହାପୁରୁଷ ପଞ୍ଚସଖାଙ୍କର ମଧ୍ୟରେ ଯଶୋବନ୍ତ ଦାସ ହେଉଛନ୍ତି ଜଣେ ସଖା।
ଆଚ୍ଛା।
ଯିଏ ହେଉଛନ୍ତି ଆପଣଙ୍କର ସୁନ୍ଦର ସ୍ୱରୂପ, ବୀର କ୍ଷତ୍ରିୟ ବାହୁ ଏବଂ ଜାମ୍ବବଙ୍କର ହେଉଛି ଅବତାର ତ୍ରେତୟା ଯୁଗର।
ଆଚ୍ଛା।
ସେଇ ତ୍ରେତୟା ଯୁଗର ଇଏ ହେଉଛନ୍ତି କଳିଯୁଗର ଯଶୋବନ୍ତ। ତେଣୁ ଯିଏ ଆପଣଙ୍କର ତାଙ୍କର ଯେଉଁ ଅଢ଼ଙ୍ଗଗଡ଼ ବା ନାଇଲୋ ମହାପ୍ରଭୁ ଜଗନ୍ନାଥଙ୍କର ଅଂଶରୁ ଇଏ ଜନ୍ମଗ୍ରହଣ କରି ମଲ୍ଲ ପରିବାରରେ ଜନ୍ମଗ୍ରହଣ କରନ୍ତି। ତତ୍ପରେ ପରେ ଯେତେବେଳେ ରଘୁରାମ ଚମ୍ପତିଙ୍କ ପାଖରେ ତାଙ୍କର ବାପା ମଲ୍ଲ, ସେ ଯେତେବେଳେ ତାଙ୍କର ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଥାଆନ୍ତି, ଯଶୋବନ୍ତ କ'ଣ କରନ୍ତି, ଅଭାବ ସମୟରେ ତାଙ୍କ ଧାନ କିଆରିରୁ କିଛି ଧାନ କାଟି ଦିଅନ୍ତି ଦାଆରେ। ଯେତେବେଳେ ଦାଆରେ କାଟୁଥାନ୍ତି, ଯେଉଁ ଧାନ ଗଛର ଶବ୍ଦ କ'ଣ କ'ଣ ଶବ୍ଦ ହୁଏ, ଯଶୋବନ୍ତକୁ ରାମ ଶବ୍ଦ ସ୍ଫୁରିତ ହୁଏ ବା ଶୁଣିବାକୁ ମିଳିଥାଏ। ଯଶୋବନ୍ତ ରାମ ଶବ୍ଦରେ କାହିଁ ରାମ ଶବ୍ଦ, କେଉଁଠୁ ରାମ ଶବ୍ଦ ଆଜି ସଞ୍ଚାରିତ ହେଲା, ସେ ଶୁଣିବା ପାଇଁ ବ୍ୟଗ୍ର ହୋଇ ଉଠନ୍ତି ଏବଂ ଧାନ କ୍ଷେତ୍ରରେ ଗଡ଼ିଯାଆନ୍ତି। ସେଇ ଯଶୋବନ୍ତ ଦାସ ଯେତେବେଳେ ରଘୁରାମ ଚମ୍ପତିଙ୍କର କର୍ମଚାରୀ ଯାଇ ଦେଖନ୍ତି, ଚୌକିଦାର କହିଦିଅନ୍ତି, ରଘୁରାମ ଚମ୍ପତିଙ୍କ ନିର୍ଦ୍ଦେଶରେ ଆଜି ଯଶୋବନ୍ତକୁ ଆଜି ବନ୍ଦୀ କରନ୍ତି। ଏବଂ ବନ୍ଦୀ କରାଯାଏ ଯେତେବେଳେ ଯଶୋବନ୍ତ ଏକନିଷ୍ଠରେ ଜଗନ୍ନାଥ ମହାପ୍ରଭୁକୁ ଭକ୍ତି କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତିରେ ଯଶୋବନ୍ତଙ୍କର ଭକ୍ତି ଯେତେବେଳେ ଶୁଣନ୍ତି ଜଗନ୍ନାଥ, ଜଗନ୍ନାଥ ଆଜି ରଘୁରାମ ଚମ୍ପତିକି ନିର୍ଦ୍ଦେଶ କରନ୍ତି, ହେ ରଘୁରାମ ଚମ୍ପତି, ମୋର ପରମ ଭକ୍ତ ଯଶୋବନ୍ତକୁ ଶୀଘ୍ର କାରାଗାରରୁ ମୁକ୍ତ କର, ନଇଲେ ତୋର ନିସ୍ତାର ନାହିଁ। ରଘୁରାମ ଚମ୍ପତି ତତ୍ପରେ ପରେ ପରଦିନ ସକାଳେ ରଘୁରାମ ଚମ୍ପତି ଯାଇ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରି ଆଜି ଯଶୋବନ୍ତକୁ ବନ୍ଦିଶାଳାରୁ ମୁକ୍ତ କରନ୍ତି। ତତ୍ପରେ ପରେ ତାଙ୍କର ଉପଦେଶ ଗ୍ରହଣ କରନ୍ତି ଅନେକ କଥା। ତାପରେ ପରେ ତାଙ୍କର ଖାଇବା ପିଇବା ଏବଂ ମାନେ ଘର ଦ୍ୱାର ଆଦି ନିର୍ମାଣ ପାଇଁ ଯାହା ଆବଶ୍ୟକ ଶଗଡ଼ରେ ଦେଇ ଯଶୋବନ୍ତଙ୍କର କର୍ତ୍ତବ୍ୟ ପାଳନ କରନ୍ତି। ଜୟ ଯଶୋବନ୍ତ, ଜୟ ନାଇଲୋ ଗ୍ରାମ।
ଏଠି ପ୍ରତିବର୍ଷ ଆସନ୍ତି?
ହଁ, ପ୍ରଭୁଙ୍କ ନିର୍ଦ୍ଦେଶରେ ପ୍ରାୟ ଆସିବା ହୁଏ।
ଆଜ୍ଞା? ଏ ପର୍ବଟା ପ୍ରତିବର୍ଷ କ'ଣ ଏଠି ହୁଏ ଆଜ୍ଞା?
ଇଏ ତ ଆପଣଙ୍କର ଯଶୋବନ୍ତଙ୍କର ଲୀଳା, ଯେଉଁ ଆପଣଙ୍କର ମାନେ 600 ବର୍ଷ ପୂର୍ବ ପ୍ରମାଣ କୁହାଯାଏ, ଯେତେବେଳେ ଅରାଜକତା ଦେଖାଦିଏ ସେତେବେଳେ ନାନାଦି ପ୍ରକାର ବିତିପାତ ଦେଖାଦିଏ ଏବଂ ସେତେବେଳେ ଇଏ ଅନୁଷ୍ଠାନରେ ବହୁତ ବାଧା ସୃଷ୍ଟି ହୁଏ।
ହୁଁ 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 ଆଜ୍ଞା। ହଁ। ଆଜ୍ଞା। ହୁଁ।
ମହାପ୍ରଭୁଙ୍କର ପର୍ବପର୍ବାଣୀ ଲୁକାୟିତ ହୋଇଯାଏ।
ହଁ।
ଯେତେବେଳେ ସମଗ୍ର ଏ ଜମିଦାର ଉଚ୍ଛେଦ ହୁଏ ଏବଂ ଆଜି ପରିବେଶ ସୁନ୍ଦର ହୁଏ, ଶୀତଳତା ଦେଖାଦିଏ।
ହୁଁ। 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 ହଁ।
ତେଣୁ ଯୁବପିଢ଼ିମାନେ, ବୟସ୍କ ବ୍ୟକ୍ତିମାନେ, ବିଚାରକ ମଣ୍ଡଳୀମାନେ, ମହନ୍ତମାନେ ବସି ନିହାତି ସୁନ୍ଦର ଭାବରେ ସେମାନେ ପାଳନ କରନ୍ତି।
ହୁଁ।
ଅନୁମାନ 200 ବର୍ଷ ହେବ ସୁନ୍ଦର ଭାବରେ କରାଯାଉଛି, ଯାହା ପୂର୍ବର ଲୋକମାନେ କହନ୍ତି।
ହୁଁ। ଆଜ୍ଞା।
ଆଜ୍ଞା, ଯଶୋବନ୍ତଙ୍କ ଜନ୍ମ ଦିବସଟା କେବେ ଆଜ୍ଞା?
ଜନ୍ମଦିନଟା ଆପଣଙ୍କର ଇଏ ତ ମଗୁଶୁର ମାସରେ ଓଢ଼ଣ ଷଷ୍ଠୀ ତାଙ୍କର ତିରୋଧାନ ଦିବସ।
ହୁଁ।
ଜନ୍ମ ଦିବସଟା ଟିକେ ଗୁହ୍ୟ ଅଛି, ଗୁପ୍ତ ଅଛି, ଯାହା ଜଣା ପଡ଼ିନାହିଁ।
ହୁଁ। ଆଜ୍ଞା। ସେଠୁ।
ଜଗନ୍ନାଥ ଯଶୋବନ୍ତ ଦାସ ଗୋସ୍ୱାମୀ ସେ କେବଳ ଅନନ୍ୟ ଭାବରେ କହନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଭଳି ଶାନ୍ତ ଏ ପୃଥିବୀରେ ନାହାନ୍ତି।
ହଁ। ହୁଁ। ହୁଁ। ହୁଁ।
ତେଣୁ ଏଭଳି ପ୍ରଭୁ ଥାଉଁ ଥାଉଁ ମୁଣ୍ଡ ନୁଆଇବି କାହା ଆଗରେ ଆଉ।
ହୁଁ। ହୁଁ। ହୁଁ।
ତେଣୁ ଯଶୋବନ୍ତଙ୍କର ଲକ୍ଷ୍ମୀ ଗୋପୀନାଥ ହେଉଛନ୍ତି ତାଙ୍କର ଇଷ୍ଟ, ବା ଜଗନ୍ନାଥ ହେଉଛନ୍ତି ଆଜି ଯେଉଁ ପାର୍ବଣ ବା ଓଢ଼ଣ ଷଷ୍ଠୀ ପାଳନ କରାଯାଉଛି, ଜଗନ୍ନାଥ ଆଜି ଓଢ଼ଣ ବେଶ ହେବେ।
ହୁଁ। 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 ହୁଁ।
ଆଜି ମହାପ୍ରଭୁ ସତେ କି ସେଇ ଜଗନ୍ନାଥଙ୍କ ଓଢ଼ଣା ତଳେ ନିଜକୁ ଲୁଚାଇ ଦିଅନ୍ତି, କହନ୍ତି ହେ ମହାପ୍ରଭୁ, ତେଣୁ ତୁମରି ଦିବସ ଯେଉଁଭଳି ଭାବରେ ପାଳନ ହେଉଛି, ତୁମର ଲୀଳା ଏ ଯଶୋବନ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ।
ହୁଁ।
ଯଶୋବନ୍ତ ଯେତେବେଳେ ତପସ୍ୟାରେ ଶେଷ ମୁହୂର୍ତ୍ତରେ ପହଞ୍ଚନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥ ମହାପ୍ରଭୁ କୃପା କରନ୍ତି।
ହୁଁ। ହୁଁ।
ଏ କୃପା କରିଥିବାରୁ ଏଇ ଦିନ ସେ ଦେହ ଲୁଚାନ୍ତି ବା ଜଗନ୍ନାଥଙ୍କ ଅଙ୍ଗରେ ଲୀନ ହୁଅନ୍ତି।
ହୁଁ। ହୁଁ। ହୁଁ।
ଆଜି ଗୋଟିଏ ଦିନ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଯାତ୍ରା ହେଉଥିବାରୁ ତାଙ୍କର ସେଇ ଗାଦି ବ୍ରହ୍ମରେ ଟାହିଆ ଲାଗି କରାଯାଏ।
ହୁଁ।
ବିରାଟ ପଟୁଆରରେ ଆନନ୍ଦରେ ଘଣ୍ଟ ଘଣ୍ଟା ଖୋଳ କରତାଳ ସହିତ ଏ ଅଢ଼ଙ୍ଗ ଗ୍ରାମ ବା ନାଇଲୋ ପ୍ରକମ୍ପିତ ହୁଏ ଭକ୍ତିମାନ ଭକ୍ତମାନଙ୍କର ଭକ୍ତିର ଆନନ୍ଦରେ। ଜୟ ଯଶୋବନ୍ତ, ଜୟ ଜଗନ୍ନାଥ।
ଭାଇନା ପ୍ରଣାମ। ଆପଣଙ୍କର ପୂଜା କେତେ ବର୍ଷ ହେଲା ଚାଲିଛି ଆଜ୍ଞା?
ପଞ୍ଚଦଶ ଶତାବ୍ଦୀରୁ।
ଆଜ୍ଞା।
ପଞ୍ଚଦଶ ଶତାବ୍ଦୀରୁ ଏ ଯେଉଁ ମହାପୁରୁଷ ଯଶୋବନ୍ତ ଏଠି ସମାଧି ନେଇଥିଲେ।
ହୁଁ।
ତେଣୁ ସେବେଠାରୁ ତାଙ୍କର ଏଠି ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି।
ଆଚ୍ଛା।
ଆଉ ଗୋଟିଏ ଦିନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଗୁହାରି କରିଥିଲେ, ତାଙ୍କ ଶ୍ରାଦ୍ଧୋତ୍ସବ ଦିନ ସେ ଏଠି ଟିକେ ପଦାର୍ପଣ କରିବେ।
ହୁଁ। ହୁଁ। ଆଜ୍ଞା।
ତେଣୁ ଗୋଟିଏ ମୁହୂର୍ତ୍ତ ପାଇଁ ବ୍ରହ୍ମ ଏଠାରେ ଆସି ପଦାର୍ପଣ କରନ୍ତି ଏବଂ ସେଥିପାଇଁ ରାତିରେ ତାଙ୍କର ଏଠି ଯେଉଁ ଗୋଟେ ଖେଚେଡ଼ି ଭୋଗ ହୁଏ, ଯେଉଁଟା ପୁରୀରେ ସେଦିନ ସନ୍ଧ୍ୟାବେଳେ ସେ ପ୍ରସାଦ ହୁଏ ନାହିଁ, ଏଇଠି ହୁଏ ସେଇଟା।
ହୁଁ। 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 ଆଜ୍ଞା। ଆଜ୍ଞା।
ତେଣୁ ସେଇ ବ୍ରହ୍ମର ଆକର୍ଷଣରେ ଏଠି ଲକ୍ଷ ଲକ୍ଷ ଲୋକ ସନ୍ଧ୍ୟାବେଳେ ସମାଗମ ହୁଅନ୍ତି।
ହୁଁ। ଆଜ୍ଞା। ଏଇ ଯଜ୍ଞ ହଉଛି।
ଯଜ୍ଞ ଏଠି 3 ଦିନ ହେଲାଣି ଏ ଯୋଉ ଯଜ୍ଞ ହଉଛି, ଏଇଟା ଏଇ 15-20 ବର୍ଷ ହବ ଯଜ୍ଞ ହଉଛି।
ଆଜ୍ଞା।
ତାଙ୍କ ମାଆଙ୍କ ନାଁ ରେଖା ଦେବୀ, ରେଖା ଦେବୀ,
ତାଙ୍କ ମାଙ୍କ ନାଁ ରେଖା ଦେବୀ।
ପଦ୍ମାବତୀ ନୁହେଁ, ରେଖା ଦେବୀ।
ଆଚ୍ଛା।
15-20 ବର୍ଷ ହବ ଏଇ ଯଜ୍ଞ ହଉଛି। ଯଜ୍ଞ ପୂର୍ବରୁ ହଉନଥିଲା।
ଯଜ୍ଞ ହଉଛି ନଥିଲା।
15-20 ବର୍ଷ ହବ ଯଜ୍ଞ, 3 ଦିନିଆ ଯଜ୍ଞ ହଉଛି।
ଆଙ୍କର କିମ୍ବଦନ୍ତୀ କଣ? ଯଶୋବନ୍ତଙ୍କର କିମ୍ବଦନ୍ତୀ କଣ?
ଯଶୋବନ୍ତଙ୍କର କିମ୍ବଦନ୍ତୀ ତ ବହୁତ। କଣ ତାଙ୍କର ଅଲୌକିକ ଘଟଣା ବିଷୟରେ ଆମେ ଆଉ କଣ ତାଙ୍କୁ କହିବୁ।
ହୁଁ।
ତାଙ୍କର ଶ୍ୱଶୁର ଘର ହଉଛି ଏଇଠି ଅଢ଼ଙ୍ଗଗଡ଼ ପାଖରେ।
ହଁ। ହୁଁ।
ଛୋଟବେଳୁ ଏଇ ବିଲକୁ ଯାଇ ଧାନ କାଟିବା ସମୟରେ ସେଠି ଗୋଟେ ଯୋଉ ଗୋଟେ କେ କେ ଶବ୍ଦ ହେଲା, ସେଇଠୁ ସେ ତାଙ୍କର ଗୋଟେ ଆସିଗଲା ଭାବ।
ହୁଁ। ହୁଁ।
ସେବେଠାରୁ ସେ ପୁରା ସେ ସଂସାର ଛାଡ଼ିକି ସେ ଲାଇନରେ ରହିଲେ ଏବଂ ଅଚ୍ୟୁତଙ୍କ ସାଙ୍ଗରେ ତାଙ୍କର ଯୋଉ ଭିଣେଇ ସମ୍ପର୍କ ବୁଝିଲ।
ଆଜ୍ଞା। ଆଜ୍ଞା।
ତେଣୁ ଅଚ୍ୟୁତ ଯେତେବେଳେ କହିଲେ ଯେ ମୁଁ ତମ ଘରକୁ ଯିବି, ତେଣୁ ସେ ଗୋଟେ ଖଣ୍ଡିଆ କାନ୍ଥରେ ବସିକିରି ସେଠୁ ଆସିଲେ।
ହୁଁ।
ସେଠୁ ଗୋଟେ ଯୋଉ ଗୋଟେ କେ କେ ଶବ୍ଦ ହେଲା, ସେଇଠୁ ସେ ତାଙ୍କର ଗୋଟେ ଆସିଗଲା ଭାବ।
ହୁଁ।
ସେବେଠାରୁ ସେ ପୁରା ସେ ସଂସାର ଛାଡ଼ିକି ସେ ଲାଇନରେ ରହିଲେ ଏବଂ ଅଚ୍ୟୁତଙ୍କ ସାଙ୍ଗରେ ତାଙ୍କର ଯୋଉ ଭିଣେଇ ସମ୍ପର୍କ ବୁଝିଲ।
ଆଜ୍ଞା। ଆଜ୍ଞା।
ତେଣୁ ଅଚ୍ୟୁତ ଯେତେବେଳେ କହିଲେ ଯେ ମୁଁ ତମ ଘରକୁ ଯିବି, ତେଣୁ ସେ ଗୋଟେ ଖଣ୍ଡିଆ କାନ୍ଥରେ ବସିକିରି ସେଠୁ ଆସିଲେ।
ହୁଁ। ହୁଁ।
ଯଶୋବନ୍ତ କହିଲେ ସେ ଖଣ୍ଡିଆ କାନ୍ଥରେ ଆସୁଛି, ବୁଝିଲ, ଆଉ ଘୋଡ଼ା ଚଢ଼ିକି ସିଂହ ଚଢ଼ିକି ଆସିବ, ମୁଁ ଗୋଟେ ଏଠୁ ଖଣ୍ଡିଆ କାନ୍ଥରେ ଚଢ଼ି ପଳେଇବି।
ହୁଁ। ହୁଁ।
ତେଣୁ ସେ ରଘୁନାଥପୁର ପାଖରେ ଗୋଟେ ଲେଉଟିଆ କଣ ବୋଲି ଗୋଟେ ଜାଗା ଅଛି, ସେଇଠୁ ଉଭୟ ଭେଟାଭେଟି ହେଲେ, ଉଭୟ ଉଭୟ ସେଇଠୁ ଲେଉଟା ଲେଉଟେଇକିରି ଆସିଲେ, ବୁଝିଲ।
ହୁଁ। ହୁଁ। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ବର୍ଷ ଏଭଳି ହେଲା ଯେ ଜମା ବର୍ଷା ହେଲା ଯେ, ତେଣୁ ସମସ୍ତେ ଜାଣିଲେ ଯେ ଯଶୋବନ୍ତଙ୍କର ଗୋଟେ କୃପା କଣ ଅଛି, ତାଙ୍କ ଘର ଛୁଆଣି ହେଇନି।
ହୁଁ। ହୁଁ।
ତେଣୁ ସମସ୍ତେ ଗାଁ ବାଲା ମିଶିକିରି ତାଙ୍କର ଯେମିତି ଘର ଛୁଆଣି ସାରିଛନ୍ତି, ସେମିତି ସନ୍ଧ୍ୟାବେଳକୁ ବର୍ଷା ହେଲା। ଏଇସବୁ ହେଉଛି ତାଙ୍କର ବିଭିନ୍ନ ପ୍ରକାର ଗୋଟେ ଗୋଟେ କାହାଣୀ ଅଛି।
ଏଇଟା
କ'ଣ ଜାଣିବି? ମୁଁ ପ୍ରଭୁଙ୍କୁ ଖୋଜୁଛି, ଭକ୍ତମାନଙ୍କୁ ଖୋଜୁଛି, ମାଳିକା ଲେଖା ଭକ୍ତ।
ହୁଁ
ମୋର ମୁଁ ଘର ସଂସାର ଭାଙ୍ଗିକି ଆଜିକି 15-20 ବର୍ଷ ହେଲା ମୁଁ ବୁଲୁଛି ଭୋକ ଉପାସରେ।
ହୁଁ
ପ୍ରଭୁ ମୋତେ ବୁଲଉଛନ୍ତି। ମୁଁ ତ ନିଜେ ଜାଣିପାରୁନି, ମୁଁ ଆପଣମାନଙ୍କୁ କ'ଣ କହିବି ଆଉ ବାର୍ତ୍ତା କ'ଣ ଦେବି? ତେଣୁ ଯାହା ଠାକୁରଙ୍କ ନିର୍ଦ୍ଦେଶ ଆସେ, ଯାହା ଶୂନ୍ୟରୁ ଆସେ, ଯାହା ମୁଁ ଗାଏ, ନାଚେ, କୁଦେ, ଲୋକମାନେ ଭକ୍ତମାନେ ଭଲ ପାଆନ୍ତି। ତେଣୁ ମୁଁ ଠାକୁର କହିଛନ୍ତି ମୁଁ ଭକ୍ତ ମାଧ୍ୟମରେ ଯିବି, ଲୀଳାଖେଳା କରିବି, ମୋର ବହୁତ କାମ ଗୁଡ଼ା ବାକି ଅଛି।
ଆପଣ
ତେଣୁ କଳି ଯୁଗରେ କଳି ଯୁଗଟା ହେଲା ବହୁତ ସାର, ତାମାନେ ତାଠାରୁ ବଡ଼ ଯୁଗ ନାହିଁ।
ହୁଁ ହୁଁ
ତେଣୁ ତା କଳି ଯୁଗକୁ ନାଶ କରିବାକୁ ନିରାକାର ଯୁଗ ଆସିବ, ଅନନ୍ତ ଯୁଗ। ତେଣୁ ଅନନ୍ତ ଯୁଗ ହେଲେ ଲୋକ ଗୁଡ଼ା ନାରଖର ହେଇଯିବେ, ଅକର୍ମା ହେଇଯିବେ, ତାପରେ ଧନ ହରଣ ହେଇଯିବ, ବିଷ୍ଣୁ ହରଣ ହେଇଯିବ, ଲୋକମାନେ ଆଉ ଚଳପ୍ରଚଳ ହେଇପାରିବେ ନାହିଁ, ଲୋକମାନେ ପାପ ଆଡ଼କୁ ବହୁତ ଗତି କରିବେ। ତେଣୁ ଘରେ ଘରେ କଳି ପଶିବ, ସ୍ୱାମୀ ସ୍ତ୍ରୀକି ପଚାରିବ ନାହିଁ, ସେ ସ୍ୱାମୀ ସ୍ତ୍ରୀକି ପଚାରିବ ନାହିଁ, ଝିଅ ମାଆକୁ ପଚାରିବ ନାହିଁ, ପୁଅ ବୋପାକୁ ଘରୁ ତଡ଼ିଦେବ। ଏମିତିଆ ବହୁତ ପ୍ରକାର ଅଛି ଆଜ୍ଞା, ମୁଁ କହୁନାହିଁ, ସବୁ ମୋ ପ୍ରଭୁ ଗୁରୁଦେବ କହୁଛନ୍ତି ଯଶୋବନ୍ତ ବୋଲି। ମୁଁ ତାଙ୍କ ଆଜ୍ଞାରେ ଆପଣମାନଙ୍କୁ ଦର୍ଶନ ଦଉଛି, ଦିପଦ କହୁଛି। ମୁଁ ଆଜ୍ଞା ମୂର୍ଖ, ଜନ୍ମରୁ ମୁଁ ପାଗଳ, ଆପଣ ଜାଣିଥିବେ। ଚକଡ଼ା ମଡ଼ାନ ପୃଷ୍ଠାରେ 84 ପୃଷ୍ଠାରେ ମୋ ନାଁ ଲେଖା ହେଇଛି। ଅଢ଼ଙ୍ଗରେ ବେଣୁଧର ରୂପରେ ଭକ୍ତ ମୋର ଜନ୍ମ ହେବ, ମଧୁସୂଦନ ସାର ଭକ୍ତ ମଧ୍ୟରେ ଲୋକ ମାରୁଥିବେ ଟେକା ପଥର, ହେଉଥିବ ନିରାକାର ନାରଖର। ହେ ଅଚ୍ୟୁତ ତୁ ନେଖେ, ମୁଁ ତାରି ଶରୀରରେ ନିରାକାର ରୂପରେ ଯାଇକି ସେଇ ବେଣୁ ଭକ୍ତ ରୂପରେ ମୁଁ ଲୀଳା କରୁଥିବି। ମୋ ଭକ୍ତମାନେ କେହି ଜାଣିପାରୁନଥିବେ, ଥଟା ତାମସା କରୁଥିବେ। ମୁଁ ବହୁତ କଲବଲରେ ହେଇକି ମୋ ଦେଶ କେମିତି ରହିବ, ମୋ ଦୁନିଆ କେମିତି ରହିବ, ମୋ ଭକ୍ତମାନେ କେଉଁଠି ରଖିବି, ମୁଁ ଚିନ୍ତିତରେ ଥିବି। ପୁଣି ଛତିଆ ଯିବାକୁ ମୋର ଯୋଗାଡ଼ ହେଉଥିବ। ତେଣୁ ଚାରିଆଡ଼େ ମୁକୁଳା ହେଉଥିବ, ମୋର କୋଠ ଧନ ଗୁପ୍ତ ଧନ ବାକି ଥିବ। ସେତିକିବେଳୁ ମୁଁ ଗଲା ପରେ ମୋ ଭକ୍ତମାନଙ୍କୁ ମୁଁ ଗୁପ୍ତ ଧନ ଦେବି ବୋଲି ପ୍ରଭୁ କହିଛନ୍ତି। ମୁଁ ମୋ ମୁଖରୁ କହୁନାହିଁ, ମୁଁ ଅବାସ କିଏ, ମୁଁ ଗୋଟେ ପିମ୍ପୁଡ଼ି ଭଳିଆ ନୁହଁ। କେଡ଼େ କେଡ଼େ ଭକ୍ତ ମୋ ଆଗରେ ଅଛନ୍ତି, ମୁଁ ତ ପାଗଳ ବାଇଆ। ଜୟ ଜଗନ୍ନାଥ ପ୍ରଭୁ ଜୟ ଯଶୋବନ୍ତଙ୍କ ପୀଠରେ ମୁଁ ଠିଆ ହେଇକି ଆପଣଙ୍କ ମାନଙ୍କୁ କହୁଛି। ଯାହା ହେଲେ ଇଏ ବାବୁଙ୍କୁ ଜାଣିନା, ଇଏ ଜଣେ ଭକ୍ତ ଠାକୁରଙ୍କର ଗୁପ୍ତ ରୂପରେ ଆସିଛନ୍ତି। ମୁଁ ତାଙ୍କୁ ଚିହ୍ନି ପାରିଲିଣି, ସେ ମୋତେ ବହୁତ ପ୍ରଶଂସା କରନ୍ତି। ଯାହାହେଲେ ଆପଣମାନଙ୍କର ସାଧୁ ସନ୍ତଙ୍କର କୃପାରୁ ସେ ଏବଂ ପଞ୍ଚସଖାଙ୍କ କୃପାରୁ, ମୋ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ଷୋଳମଣ୍ଡଳ ମାଙ୍କ କୃପାରୁ, ମା ଶାରଳାଙ୍କ କୃପାରୁ ମୁଁ ଆପଣଙ୍କର ଆଗରେ ମୋ କଳା ପ୍ରକାଶ କରୁଛି। ଏତିକି ଜଗନ୍ନାଥଙ୍କୁ କହିକି ମୁଁ ମୋର କୋଟି କୋଟି।